କାହିଁକି ଦୁର୍ବଳ ହେଲା ବାତ୍ୟା ଦାନା? ପାଣିପାଗ ବିଜ୍ଞାନୀ କହିଲେ, ଦାନାର ପଶ୍ଚିମ ପୂର୍ବ ଭାଗରେ ଦୁଇଟି ଗୁରୁଚାପ ବଳୟ ଯୋଗୁଁ କମିଗଲା ବର୍ଷାର ବିସ୍ତୃତି। ଲ୍ୟାଣ୍ଡଫଲ୍ ବେଳେ ଦୁଇ ଆଣ୍ଟି ସାଇକ୍ଲୋନିଂ ସର୍କୁଲେସନରେ ସାଣ୍ଡୱିଚ୍ ହୋଇଗଲା ଦାନା। ସରିଲା ବାତ୍ୟା ଦାନାର ଲ୍ୟାଣ୍ଡଫଲ୍ ପ୍ରକ୍ରିୟା। ଭୀଷଣ ବାତ୍ୟା ଦୁର୍ବଳ ହୋଇ କେବଳ ବାତ୍ୟାରେ ହେଲା ପରିଣତ। ଉତ୍ତର ଉତ୍ତର ପଶ୍ଚିମ ଦିଗରେ ଗତି କରି ଆହୁରି ଦୁର୍ବଳ ହୋଇ କିଛି ସମୟ ପରେ ଗଭୀର ଅବପାତରେ ହେବ ପରିଣତ। ଏବେ ପବନର ବେଗ ରହିଛି 80ରୁ 90 କିଲୋମିଟର। ଧାମରା ସମୁଦ୍ର ମୁହାଣରେ ଫସିଛି ଦୁଇ ଟ୍ରଲର। ବାତ୍ୟାର ପ୍ରଭାବ ଥିବା ସମୟରେ କେଉଁଠୁ କେମିତି ଆସିଲା ଅସ୍ପଷ୍ଟ। ଟ୍ରଲର ଦୁଇଟି ପଶ୍ଚିମବଙ୍ଗର ହୋଇଥିବା ସନ୍ଦେହ। ମେରାଇନ୍ ଥାନା ପକ୍ଷରୁ ଯୋଗାଯୋଗ ପାଇଁ ଚାଲିଛି ଉଦ୍ୟମ। ବାତ୍ୟା ମୁକାବିଲାରେ ଜିରୋ କାଜୁଆଲିଟି ଲକ୍ଷ୍ୟ ସଫଳ। ସମୀକ୍ଷା ପରେ କହିଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ଦିନ 1 ସୁଦ୍ଧା ରାସ୍ତା ସଫା କାମ ସରିବ। ସନ୍ଧ୍ୟା 6ଟା ସୁଦ୍ଧା ବିଦ୍ୟୁତ୍ ସେବା ସ୍ୱାଭାବିକ ହେବ। ସଫଳ ମୁକାବିଲା ପାଇଁ ସବୁ ବିଭାଗକୁ କଲେ ପ୍ରଶଂସା। ସାବାସୀ ଶିବାନୀ। ବାତ୍ୟା ବେଳେ ଲୋକଙ୍କ ଜୀବନ ବଞ୍ଚାଇବାକୁ ନିଜ ଜୀବନ ବାଜିରେ ଲଗାଇ ଆଶ୍ରୟସ୍ଥଳୀକୁ କାନ୍ଧରେ ବୋହି ବରିଷ୍ଠ ନାଗରିକଙ୍କୁ ଆଣିଲେ ରାଜନଗର ଆଶାକର୍ମୀ ଶିବାନୀ ମଣ୍ଡଳ। ମାନବିକତାର ଜ୍ୱଳନ୍ତ ଉଦାହରଣ କହି ମୁଖ୍ୟମନ୍ତ୍ରୀଙ୍କ ପ୍ରଶଂସା। ସବୁଠି ଶିବାନୀଙ୍କ ତାରିଫ। କେଉଁଠି ଭାଙ୍ଗିଲା ଚାଳଛପର ଘର, କେଉଁଠି ଟଳି ପଡ଼ିଲା ଗଛଲତା। ଲ୍ୟାଣ୍ଡଫଲ୍ ବେଳେ ତାଣ୍ଡବ ରଚିଲା ଦାନା। ବିଭିନ୍ନ ସ୍ଥାନରେ ଗଛ ପଡ଼ି ରାସ୍ତା ଅବରୋଧ। ପ୍ରକୋପ ଟିକିଏ ଥମିବା ପରେ ଯୁଦ୍ଧକାଳୀନ ଭିତ୍ତିରେ ଚାଲିଛି ଗଛକଟା। ପବନ ସାଙ୍ଗକୁ ମାଡ଼ି ଆସିଲା ସମୁଦ୍ର ଜୁଆର। ବୁଡ଼ିଲା କେନ୍ଦ୍ରାପଡ଼ା ସାତଭାୟାର ବଗପାଟିଆ ଅଞ୍ଚଳ। ପାଣି ଘେରରେ 571 ପରିବାର। ଜୁଆର ସାଙ୍ଗରୁ ପ୍ରବଳ ବର୍ଷା ବଢ଼ାଉଛି ସମସ୍ୟା। ସେପଟେ ଭିତରକନିକା ଜାତୀୟ ଉଦ୍ୟାନରେ ବି ବ୍ୟାପକ କ୍ଷୟକ୍ଷତି। ବାତ୍ୟା ପ୍ରଭାବରେ ଉତ୍ତର ଓଡ଼ିଶାରେ ତୁହାକୁ ତୁହା ବର୍ଷା। ଚାରୋଟି ଜିଲ୍ଲା ମୟୂରଭଞ୍ଜ, ବାଲେଶ୍ୱର, ଭଦ୍ରକ, କେଉଁଝରକୁ ପାଣିପାଗ ବିଭାଗର ରେଡ୍ ୱାର୍ଣ୍ଣିଂ। ଚାନ୍ଦବାଲିରେ ସର୍ବାଧିକ 158 ମିଲିମିଟର ବର୍ଷା ରେକର୍ଡ। ରାଜକନିକା, ବାସୁଦେବପୁର, ମାର୍ଶାଘାଇ 100 ମିଲିମିଟରରୁ ଅଧିକ ବର୍ଷା। ବ୍ରହ୍ମପୁର ଏମ୍କେସିଜି ମେଡିକାଲ କଲେଜ ହଷ୍ଟେଲରେ ଏକାଧିକ ଛାତ୍ରଙ୍କୁ ରାଗିଂ ଅଭିଯୋଗ। ନ୍ୟାସନାଲ ମେଡିକାଲ କାଉନସିଲ ନିକଟରେ ଅଭିଭାବକଙ୍କ ଅଭିଯୋଗ। ତଦନ୍ତ ପାଇଁ ଡିନ୍ଙ୍କୁ ଏନ୍ଏମ୍ସିର ଚିଠି ପରେ ଆରମ୍ଭ ହେଲା ତନାଘନା। କଲେଜର ଆଣ୍ଟି ରାଗିଂ ସେଲ୍ର ବୈଠକ ବସିବ କହିଲେ ଡିନ୍। ପୁଣି ଝାରପଡ଼ା ଜେଲ୍ରେ ପିଟାପିଟି। ଜେଲ୍ ଭିତରେ ୱାର୍ଡରଙ୍କୁ କିଛି କଏଦୀ ମାଡ଼ ମାରିଥିବା ଅଭିଯୋଗ। ବାଜିଲା ଏମର୍ଜେନ୍ସି ସାଇରନ୍। ଜେଲ୍ରେ ପହଞ୍ଚି ଲକ୍ଷ୍ମୀସାଗର ପୋଲିସର ଖୋଳତାଡ଼।